ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମେ କ'ଣ କରିଥାନ୍ତି, ଗୋଟିଏ ରୁଦ୍ରାକ୍ଷ ମାଳା ହେଉ ବା କମଳଗଟାର ମାଳା ହେଉ, ଯେତେବେଳେ ସ୍ଫଟିକ ମାଳା ହେଉ, ହଳଦୀ ମାଳା ହେଉ, ଏମିତି ବିଭିନ୍ନ ପ୍ରକାରର ମାଳା ଅଛି, ବିଭିନ୍ନ ଭଗବାନଙ୍କର ମାଳା ଅଛି। କେଉଁ ମନ୍ତ୍ରରେ କେଉଁ ମାଳାରେ ଆମେ କେଉଁ ଭଗବାନଙ୍କୁ ଜପ କରିବା। ମାଳା ତ ମାଳା, ତେଣୁ ମା ଲକ୍ଷ୍ମୀଙ୍କୁ ଆମେ କେଉଁଥିରେ ଜପ କରିବା, ମା ଦୁର୍ଗାଙ୍କୁ ଆମେ କେଉଁଥିରେ ଜପ କରିବା, ଭଗବାନ ଶିବଙ୍କର ମନ୍ତ୍ରକୁ ଜପ କରିବା ପାଇଁ ରୁଦ୍ରାକ୍ଷ ମାଳା, ମାଙ୍କର ମନ୍ତ୍ରକୁ ବି ଆମେ ରୁଦ୍ରାକ୍ଷ ମାଳା ଜପ କରିଥାନ୍ତି। କିଛି କିଛି ମନ୍ତ୍ର ଥାଏ ଯେଉଁଥିରେ କି ମାଳାର ଆବଶ୍ୟକ ପଡ଼ିନଥାଏ, ଆମେ ଏମିତି ମନରେ ମନରେ ଜପ କରିଥାନ୍ତି। ଅନେକ ଜଣ ଅଛନ୍ତି ଯେଉଁମାନେ ରୁଦ୍ରାକ୍ଷ ମାଳା ହେଉ ବା କୌଣସି ମାଳାକୁ ଯେଉଁଥିରେ ଆପଣଙ୍କର ଜପ କରୁଛନ୍ତି, ମୁଁ ଆଜି କହୁଛି ଆପଣଙ୍କୁ କି ଜପ କରୁଥିବା ମାଳାକୁ ଆମେ କେମିତି ଭାବରେ ପବିତ୍ର ରଖିପାରିବା, ତାକୁ ଆମେ କେମିତି ଠିକ୍ ରଖିପାରିବା। ବେଳେବେଳେ ଦୁଇ ପ୍ରକାର ଜିନିଷ ଆପଣଙ୍କୁ କହିବି। ଗୋଟିଏ ମାଳା ହେଉଛି ଆମେ ଜପ କରିଥାନ୍ତି, ଆମେ ସେଠି ରଖିଦେଇଥାନ୍ତି। ଆଉ ଗୋଟିଏ ହେଉଛି ଆମେ ସେଥିରେ ଜପ କରିଥାନ୍ତି, ଆମେ ଗଳାରେ ଧାରଣ କରିଥାନ୍ତି। ଗଳାରେ ଯେତେବେଳେ ଆମେ ଧାରଣ କରିଥାନ୍ତି, ଫାଷ୍ଟ ଗଳା କଥା ଧାରଣ କଥା କହୁଛି, ତାପରେ କହିବି କି ଯେଉଁ ଆପଣ ଜପ କରି ଯେଉଁଟା ରଖିଦେଉଛନ୍ତି ଭଗବାନଙ୍କ ପାଖରେ, ଠିକ୍ ଅଛି। ଆମେ ଯେତେବେଳେ ଜପ କଲେ, ଆମେ ଜପ କରିବା ଦ୍ୱାରା କେତେ ଏନର୍ଜି ଆମ ଶରୀର ଭିତରକୁ ଆସୁଛି, ଆମେ କେତେ ଲୋକଙ୍କ ସହିତ ବସୁଛନ୍ତି, ମିଶୁଛନ୍ତି, କେଉଁ କେଉଁ ଜାଗାକୁ ଯାଉଛନ୍ତି, ଆମେ ସେଥିରେ ବାଥରୁମ୍ ଯାଉଛନ୍ତି, ଆମେ ଖାଉଛନ୍ତି, ଆମେ ଶୋଉଛନ୍ତି, ସବୁକିଛି କରୁଛନ୍ତି। ତ ଯେତେବେଳେ ଆମେ ଯେତେବେଳେ ଟଏଲେଟ୍ ଗଲେ ତ ଆମ ଶରୀର ସେଇଟା ରହିଲା, ଜପ ହେଇଛି, ମନ୍ତ୍ର ଜପ ହେଇଛି। ଆମେ ବାହାରକୁ ଯାଉଛନ୍ତି, କେଉଁଠି ବସୁଛନ୍ତି, କେଉଁଠି ଆମେ ଖାଦ୍ୟ ଖାଉଛନ୍ତି, ସେଟା ସିନା ପଡ଼ୁନି, କିନ୍ତୁ ବେଳେବେଳେ ଆମ ଶରୀରରେ ସାର୍ଟ ଶାଢ଼ୀ ଉପରେ ଅଇଁଠା ପଡ଼ିଯାଇଥାଏ। ସେ ଜାଗାରେ ଆମେ ତାକୁ ପବିତ୍ର ରଖିପାରିନଥାନ୍ତି, କିଛି କିଛି ତ ଲାଗିଯାଇଥାଏ ନା ତାଠି। ତ ସେଇଟା ଗୋଟେ କଥା। ଆଉ ଗୋଟେ ହେଉଛି ଆପଣ ଯେତେବେଳେ ମାଆଙ୍କ ପାଖରେ ରଖିଦେଉଛନ୍ତି, ସପୋଜ ମାଆଙ୍କ ପାଖରେ ଆପଣ ମନ୍ତ୍ର ଜପ କଲେ, ତାକୁ ଗୋଟେ କୌଣସି ଜାଗା ପାତ୍ର ଜାଗାରେ ହେଉ ରଖିଲେ ବା ସେଠି ଆପଣ ରଖିଲେ, ସେଇଠିକି ବି ମଧ୍ୟ ବହୁତ ଗୁଡ଼ାଏ ଏନର୍ଜି ଯାଇଥାଏ। ବେଳେବେଳେ ଆମେ ତାକୁ ଜପ କରିବାନି, ମନ ଭିତରେ ଗୋଟେ ନେଗେଟିଭିଟି ଆସିଯାଏ, ଏସବୁ ଆସିଥାଏ, ବହୁତ କିଛି ଯାହା ଆସିଥାଏ ସେଇ ଜିନିଷ ପ୍ରତି ସେଇ ଜିନିଷଟା ସେଇ ଜାଗାକୁ ପାସ୍ ହେଇଥାଏ। ତେବେ ଆମେ କ'ଣ କରିବା, ଯେତେବେଳେ ଆମେ ରୁଦ୍ରାକ୍ଷକୁ ବା କୌଣସି ଜପ ଆମେ କହିଥାନ୍ତି ନା, ଏଇ ମାଳାରେ ଆମେ ଲକ୍ଷେ ଜପ କରିଛନ୍ତି, ଏଥିରେ 50,000 ଜପ ହେଇଛି, ତ ବହୁତ ବହୁତ ପାୱାରଫୁଲ୍ ହେଇଥାଏ। କାରଣ ରୁଦ୍ରାକ୍ଷକୁ ଯେତେବେଳେ ଆମେ କୌଣସି ମାଳାକୁ ଆମେ ଜପ କରିଥାନ୍ତି, ଜପଟା ସେଇ ତା ସହିତ ସେଇ ମାଳାକୁ ଯେତେବେଳେ ଆମେ ଗଳେଇଥାନ୍ତି, ଜପ ଆସିଯାଇଥାଏ, ତ ସେଇଟା ବହୁତ ପାୱାରଫୁଲ୍ ଥାଏ। ତ ସେଇଟାକୁ ଆମେ କେମିତି ଭାବରେ କଣ୍ଟିନ୍ୟୁ କରିବା ବା ସେଇ ପାୱାରଟା କେମିତି ଆମେ ରହିବା, ପାୱାର ନିହାତି ଜରୁରୀ, ତ ସେଇଟା କେମିତି ଆମେ ରଖିବା। ମାସକୁ ଥରେ କଲେ ବହୁତ ଭଲ। ଯଦି ଆପଣ ପୂର୍ଣ୍ଣିମା ବା ପୂର୍ଣ୍ଣିମା ତିଥିରେ ତ କଲେ ଏଇଟା ବହୁତ ଭଲ ହେଇଥିବ। ଅମାବାସ୍ୟାକୁ ଯାଆନ୍ତୁନି, ପୂର୍ଣ୍ଣିମାକୁ ପୂର୍ଣ୍ଣିମା, ଗୋଟିଏ ମାସ ପୂର୍ଣ୍ଣିମାରେ ଆପଣ ଯଦି ନ କରିପାରୁଛନ୍ତି, 2 ମାସକୁ ଥରେ କରିବେ, ବେଶୀ ଦିନକୁ ଗଡ଼େଇବେ ନାହିଁ। କ'ଣ କରିବେ ଆପଣ, ସେ ଯେଉଁ ମାଳାକୁ ଫାଷ୍ଟ କ'ଣ କରିବେ, ପଞ୍ଚାମୃତରେ ସ୍ନାନ କରିଦେବେ। ତା ପଞ୍ଚାମୃତ ସ୍ନାନ ପରେ ତାପରେ ଆପଣ କଞ୍ଚା କ୍ଷୀରରେ ସ୍ନାନ କରାଇବେ। ସେତେବେଳେ କ୍ଷୀରରେ ସ୍ନାନ କରାଇବେ, ସାମାନ୍ୟ ହଳଦୀ ସେ କ୍ଷୀରରେ ଆପଣ ଦେଇଥିବେ। ପ୍ରଥମ କଥା ହେଉଛି ପଞ୍ଚାମୃତରେ ସ୍ନାନ କରାଇବେ, ଦ୍ୱିତୀୟ କଥା ହେଉଛି କଞ୍ଚା କ୍ଷୀରରେ ହଳଦୀ ପକାଇକି ସ୍ନାନ କରାଇବେ, ଏବଂ ତାପରେ ଆପଣ ପ୍ଲେନ୍ ଜଳରେ ଆପଣ ସ୍ନାନ କରାଇବେ। ତାପରେ ଗଙ୍ଗା ଜଳ ବା ପଇଡ଼ ଜଳରେ ଆପଣ ତାକୁ ସ୍ନାନ କରାଇବେ। ସ୍ନାନ କରାଇବା ପୂର୍ବରୁ ଆପଣ ସେ ଯେଉଁ ମାଳାକୁ ଆପଣ ଅଶ୍ୱତ୍ଥ ପତ୍ର ଉପରେ ରଖିକି ହିଁ ସ୍ନାନ କରାଇବେ, ଆଉ କୌଣସି ପାତ୍ରରେ ରଖିକି କରିବେନି। ଘରେ ଆମେ ଯେଉଁ ପିତ୍ତଳ ବାସନ କୁସନ ରଖିଛନ୍ତି, ପିତ୍ତଳ, ତମ୍ବା, ରୂପା, ସୁନା, ସେଥିରେ ହେବ ନାହିଁ। କେବଳ ଅଶ୍ୱତ୍ଥ ପତ୍ର ଉପରେ, ଅଶ୍ୱତ୍ଥ ପତ୍ର ରଖିଲେ ତା ଉପରେ ଆପଣ ସେ ମାଳାକୁ ରଖିଦେଲେ। ମାଳାକୁ ଆପଣ ରଖିଦେଲେ, ରଖିଦେଲା ପରେ ଆପଣ ଏଇ ପ୍ରକାରର ସ୍ନାନ କରିଦେଲେ। ସ୍ନାନ କରାଇଲା ପରେ ମେରୁ ଉପରେ ଆପଣ ଚନ୍ଦନ ଲଗେଇବେ। ଆପଣ ରୁଦ୍ରାକ୍ଷ କେମିତି ରଖିଦେଲେ, ତାର ଉପର ପାର୍ଟ ଯେଉଁ ଅଛି ମେରୁ ଉପରେ ଆପଣ କ'ଣ କରିବେ, ଚନ୍ଦନ ସବୁ ଲଗେଇଦେବେ ଯେତିକି ପାରୁଛନ୍ତି। ଏମିତି ନାହିଁ କି 108 ମାଳାରେ 100 ଲଗେଇବାକୁ ବାଧ୍ୟ, ସେମିତି ନାହିଁ। ଆପଣ ଏଇ ଆଙ୍ଗୁଠିରେ ଚନ୍ଦନ ନେବେ, ନେଇକି ଏସବୁ ରୁଦ୍ରାକ୍ଷର ମାଳା ଉପରେ ଆପଣ ମେରୁରେ ଚନ୍ଦନ ଲଗେଇଦେଲେ। ଚନ୍ଦନ ଲଗେଇଦେବେ। ସବୁବେଳେ ମନ୍ତ୍ର ଜପର ଆମେ ଯେତେବେଳେ ସେଇ ମାଳାରେ ଜପ କରନ୍ତି, ଦୀପ ଲଗାନ୍ତି, ତେଣୁ ଆମେ ଯେତେବେଳେ ସେଇ ତାକୁ ହିଁ ପବିତ୍ର ରଖୁଛନ୍ତି, ତେବେ ଆମେ କେମିତି ମନ୍ତ୍ର ଜପିବା, କେମିତି ଆମେ ଦୀପ ନ ଲଗେଇବା? ତେଣୁ ଗୋଟେ ଶୁଦ୍ଧ ଗୁଆ ଘିଅର ଦୀପଟିଏ ଆପଣ ଲଗେଇଦେଲେ। ଲଗେଇଲା ପରେ ସେଇ ଯେଉଁ ମାଳାକୁ ଆପଣ ରଖିଥିବେ, ସେ ମାଳାକୁ ସେ ଯେଉଁ ଅଶ୍ୱତ୍ଥ ପତ୍ର ସହିତ ଆପଣଙ୍କର ହାତ ଓ ପାପୁଲିକୁ ଆପଣ ନେଇ ଆସିବେ, ଧରିବେ ଏବଂ ମନ୍ତ୍ର ହେଉଛି ଓଁ ଐଂ ଶ୍ରୀଂ ଅକ୍ଷମାଳିକାୟ ନମଃ। ଆଉ ଥରେ କହୁଛି, ଓଁ ଐଂ ଶ୍ରୀଂ ଅକ୍ଷମାଳିକାୟ ନମଃ।
ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିଦେବେ। ଜପ କରିସାରିଲା ପରେ ଆପଣ ସେମିତି ତାପରେ ଆପଣ ସେଇ ରୁଦ୍ରାକ୍ଷ ମାଳାରେ ଆପଣ ଯାହା ଜପ କରୁଛନ୍ତି ଜପ କରିବେ, ଆପଣ ଗଳାରେ ପିନ୍ଧିପାରିବେ, ମାଆଙ୍କ ପାଖରେ ସେ ମାଳାକୁ ଆପଣ ରଖିଦେବେ। 2 ମାସକୁ ଥରେ ଯଦି ଆପଣ ଏହାକୁ କରନ୍ତି, ଆପଣଙ୍କର ଯେଉଁ ରୁଦ୍ରାକ୍ଷର ମାଳା ରହିଲା, ଯେଉଁଥିରେ ଆପଣ ଜପ କରୁଛନ୍ତି, ଧ୍ୟାନ ସାଧନା କରୁଛନ୍ତି, ତାହା ଅଧିକ ଶକ୍ତିଶାଳୀ ହେଇଯାଇଥାଏ। ସେ ମାଳାଟି ବହୁତ ପାୱାର ଆସିଯାଇଥାଏ ତା ଉପରକୁ। ଦେଖିବେ ନିଶ୍ଚୟ ଭାବରେ ଆପଣ ଯଦି ଜପ କରୁଛନ୍ତି, ଆପଣ ଯଦି ଏ ରୁଦ୍ରାକ୍ଷ ହେଉ ବା କୌଣସି ମାଳାରେ ଆପଣ ଜପ କରୁଛନ୍ତି ଏବଂ ସେ ମାଳା ହେଉଛି ଆପଣଙ୍କର ଶକ୍ତି, ସେ ମାଳା ବହୁତ ଶକ୍ତି ଥାଏ, ତେଣୁ ଆପଣ ନିଶ୍ଚୟ ଭାବରେ ତାକୁ ମଧ୍ୟ ପବିତ୍ର ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।